ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ଗୁରୁବାର, ଆଉ ଆଜିକା ତ ଏଇଟା ସୁଦଶା ବ୍ରତ। ଆଉ ପୂଜାର ଲାଗି ତ କିନି ପହିଲା ବେଲେ ପୂଜା ସାମାନ ପହିଲା ବନେଇଦେମୁ, ତାପରେ ରନ୍ଧାବଢ଼ା ସୁସ୍ତା କରୁଥିମୁ ନ। ବେଲେ ଏଇଟା ପହିଲା କ୍ଷୀରି ହେଟା ବସେଇ ଦେଇଛୁଁ। ନଡ଼ିଆ ଏଇଟା ଇହାଦେ ଫଟେଇ କଲୁ, ଏଇଟାକେ ଇହାଦେ କୁରି ଦେମୁ। ଆଉ ଆଜିକା କିନି ଟିକେ ଟିକେ ବର୍ଷା ହଉଛେ। ନଡ଼ିଆ କୁରା କେନେ ସେନ ସେ ତଲେ ଅଛି। ନଡ଼ିଆ କୁରି ଦେଲେ ହେବା ନା ଦେଇଦେମା। ତ ଯାଏସୁଁ ଫେର୍ ଜଲ୍ଦିରେ ସବୁ ବନାବନି କରସୁଁ।
ନାଇଁ, ସବୁ ଦେବା ଲାଗ୍ବା।
କେତେ ପାନି ଦେଲା?
ହଁ। ଏନ୍ତା କରି ନଡ଼ିଆ କୁରିଲେ ଜଲ୍ଦି ସରୁଛି।
ହଁ ତ, ଆଉ ସେ ନଡ଼ିଆ କୁରାରେ ଟିକେ ଜଲ୍ଦି ହୁଏନି। ଇଆଡ଼େ ଦେଖୁନ୍, ଏଇଟା ମଡ଼ା ଗଢ଼ୁଛନ୍। ଇଆଡ଼େ ଏତ୍କି ମଡ଼ା ଗଢ଼ା ଏଟା ସରିଲାନ, ଆଉ ହେତିକି ଅଛି। ଆଉ ରନ୍ଧାବଢ଼ା ବି କିନି ଆମେ କିଛି ନୁହେଁ କରବାର୍ ତେଲ୍। ଏଇଟା ପୂଜା ସାମାନ ସବୁ ବନେଇଦେମୁ, ତାପରେ ଯାଇକି ରନ୍ଧାବଢ଼ା କରୁଥିମୁ ନ।
କେତେ ବଢ଼ିଆ ହେଇଛି କି ନା?
ହଁ, ବଢ଼ିଆ ହେଇଛି। ସୁଆଁଲି ପିଠା କାଟବାର୍ ଲାଗି କେତେ ଭଲ୍ ଲାଗ୍ସି କି ନାଇଁ?
ହଁ।
ଇହାଦେ କିନି ଆମର ଏଇଟା ପୂଜା ପାଠ ସବୁ ସରିଲାନ, ଆଉ ଏଇଟା ବାକି ଯେତେ ସବୁ ମଡ଼ା କିନି ଛାନବାର୍ ଥିଲା, ସେଟା ସବୁକେ ଇହାଦେ ଛାନି କରି ରଖିଦେମୁ। ଆଉ ପୂଜା ତ କିନି ହେଟା ସକାଲୁ ପୁରା ଜଲ୍ଦି ଜଲ୍ଦି କରବାରଟା ବୋଲିକରି କହୁଥିଲେ, ବାକି ପଛେ ପୂଜା କରବାଟା ଆଉ ନାଇଁନ ବୋଲି କହିଲେ। ହେଲେ ଅଧା ଲୋକେ କିନି 8 ବଜେ ତକ୍ ପୂଜା କଲେ କରବାଟା ଅଛି ବୋଲି କହୁଥିଲେ, ତାପରେ ଅଧା ଲୋକେ ଯେ 10 ବଜେ ତକ୍ ପୂଜା କଲେ ବି ଚଲବା ବୋଲି କହୁଥିଲେ। ତ କିନି ସବୁଆଡ଼େ ଗୁଟେ ଗୁଟେ କଥା କହୁଛନ୍, ସବୁଆଡ଼େ ସମାନ ନାଇଁ ହେବାର୍ନ ଏଭେଁ କିଛି ଜିନିଷ୍ ବି। ବେଲେ ହେନ୍ତା ଯେନ୍ ପୂଜା ପାଠ ହଉ କି କିନି ଜାଣା ବି ହଉ, ରାକ୍ଷୀ ହଉ, ଭାଇ ଜିଉନ୍ତିଆ ହଉ, ଏଇ ଜିନିଷ୍ ମାନେ ସବୁ କିନି 2 2 ଦିନ ବୋଲଛନ୍। ତାପରେ ଟାଇମ୍ ମାନେ ସବୁ କହୁଛନ୍, ଏତେ ଟାଇମ୍ ଅଛେ, ସେତେ ଟାଇମ୍ ଅଛେ ବୋଲି। ଆଉ ଆଗର୍ କାଲେ ଯେ କିନି ସବୁ ଯେନ୍ ଜିନିଷ୍ ହେଲେ କିନି ଗୁଟେ ଦିନ ନ ପୂଜା ପାଠ ସବୁ ଏକା ସାଙ୍ଗେ କରୁଥିଲେ ସବୁଆଡ଼େ। ବାକି ଏଥର ତ ସବୁ ହେନ୍ତା ହଉଛେ। ଆଉ ଆମେ ବି କିନି ହେଟା ପୁରା ଜଲ୍ଦି ଜଲ୍ଦି ସବୁ ବନେଇଦେଲୁ, ଜଲ୍ଦି ଜଲ୍ଦି ପୂଜା କରବାଟା ଏଇଥର ବୋଲି। ଆଉ ଆମେ ଭିଡ଼ିଓ ଗୁଡ଼ା ବି କିଛି ବନେଇ ନାଇଁ ପାରୁଥାଇ। ତାପରେ ଏଇଟା ପୂଜା କରି ସାରିଲୁ, ପଛେ ଏଟା ଟିକେ ଟିକେ ଭିଡ଼ିଓ ମାନେ ବନେଇଛୁଁ, ଆଗ ବି ଟିକେ ଟିକେ ନ ବନେଇଛୁଁ। ବୋଲେ ହରବର ତରବର ଜଲ୍ଦି ଜଲ୍ଦି କରିଦେଲୁ। ଆଉ ଏତେ ଟାଇମ୍ ତ କରବାର୍ ଅଛେ ବୋଲି ଯଦି କହିଥିବେ, ଆଉ ଏ ଲୋକଟା ଯଦି ଲେଟ୍ ହେଇଯିବା ବୋଲେ ଫେର୍ ଭଲ୍ ନାଇଁ ଲାଗେ କିନି। ଆମେ ଫେର୍ ବୋଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି ଆମର୍ ବି କାମ୍ କବାର୍ ସାରିକରି ଯେତେ ଟାଇମ୍ ଭିତରେ ବୋଲିଥିଲେ, ଆମେ ସେତେ ଟାଇମ୍ ଭିତରେ ଏକା ଆମର୍ ପୂଜା ପାଠ ବି ସରିଲା। ଆଉ ତାପରେ ଏଇଟା ଏନ୍ତା ଛନା ଛୁନି କରିଦେମୁ। ଏଇଟା ଛାନି ସାରିଲା ତାପରେ ଫେର୍ ରନ୍ଧା ବଢ଼ା କର୍ମୁ। ଇଆଡ଼େ ଏଇଟା କିନି ଇଣ୍ଡକ୍ସନ୍ରେ ଦେଖୁନ୍, ଏଇଟା ପାଏନ୍ ଟିକେ ବି ବସେଇ ଦେଇଛୁଁ ଅରୁଆ ଭାତ ଲାଗି। ଆଉ ଆଜି କିନି ସମସ୍ତଙ୍କର୍ ଲାଗି ଆମେ ଅରୁଆ ଭାତ ରାନ୍ଧମୁ। ବାକି ଅଲଗା ଥର କିନି ଏନ୍ତା ପୂଜା ପାଠ ହେଲେ ଅରୁଆ ଭାତ ଆମେ ସବେ ଖାଏସୁଁ। ବାକି ଦୁହି ଭାଇ ବୋଲେ ଦାଦା ଆଉ ଇମାନେ କିନି ଅରୁଆ ଭାତ୍କେ ଟିକେ ପସନ୍ଦ ନାଇଁ କରନ୍। ବୋଲେ ତାକର୍ ଦୁହି ଭାଇ କହିଲେ କିନି ଆମେ ଉଷୁନା ଭାତ ରାନ୍ଧସୁଁ। ବାକି ଇଥର କହିଲୁ ଅରୁଆ ଭାତ ଖାଇଦେବ ବୋଲି, ବୋଲେ ହଁ କହିଲେ। ତ ଏଇଟା ଆମେ ଆଜି ସମକର୍ ଲାଗି ଅରୁଆ ଭାତ ରାନ୍ଧମୁ, ଆଉ ଏଇଟା ଖଟା ଦେଲ୍ କାଣା କାଣା ଏଇଟା ମାନେ ସବୁ ରନ୍ଧା ରୁନ୍ଧି କର୍ମୁ। ତ କାଣା କାଣା କରସୁଁ ଯେ ଦେଖୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ କଣ୍ଟିନ୍ୟୁ କରୁନ୍ ଆଗ୍କେ ବ୍ଲଗ୍ଟା। ଇଥର ତ କିନି ରାକ୍ଷୀ ବାନ୍ଧଲାଟାକେ ବି କିନି ହେନ୍ତା କହୁଛନ୍ ବୋଲେ 1:30 ବଜେ ପରେ ଯାଇକି ରାକ୍ଷୀ ବାନ୍ଧି ହେବା ବୋଲି କହୁଛନ୍। ତ କେନ୍ କେନ୍ ସାଇଡ଼୍ ଆଡ଼େ କିନି କେନ୍ତା କେନ୍ତା ରାକ୍ଷୀ ମାନେ ବାନ୍ଧବାଟା କହୁଛନ୍ ଯେ ଆମକୁ କମେଣ୍ଟ କରି କରି ବତାବେ, ଆମେ ବି ଜାନିପାରମୁ କେନ୍ କେନ୍ ସାଇଡ଼୍ ଆଡ଼େ ବାନ୍ଧୁଛନ୍ କି ନାଇଁ ବାନ୍ଧବାର୍ ଯେ। ଆମର୍ ଏ ସାଇଡ଼୍ ବାକି କିନି ହେନ୍ତା କହୁଛନ୍, ଅଧା ଲୋକେ ବାନ୍ଧି ନାଇଁ ବନେ ବୋଲୁଛନ୍, ଅଧା ଲୋକେ ବାନ୍ଧି ବନବା 1:30 ବଜେ ପରେ ବୋଲି କହୁଛନ୍।
ଇହାଦେ କିନି ଏଇଟା ତୁନ୍ ଶାଗ୍ କଟା ଚାଲିଛେ ଦେଖୁନ୍। ଆଉ ସବୁ ଯେନ୍ ଯେନ୍ଟା ବି କର୍ମୁ କିନି ହେଟା ସବୁ ଆନି ପକେଇଛୁଁ। କଙ୍କଡ଼ୋ ଦେଖୁନ୍, ଏଇଟା ଆମରଟା ଏଇଟା ବାହାରିଥିଲା। ଏଥର ବେଶୀ ନି ବାହାରବାର୍, ହେନ୍ତା କମ୍ ବାହାରୁଛି। ଅଲଗା ଥର ଯେନ୍ତା କିନି ରାନ୍ଧି କରି ବି 2 ଦିନେ 4 ଦିନେ ବାହାରେ, ଏଥର ଗୋଟେ ପୁରା ଗୋଟେ ସପ୍ତାହରେ ଥରେ ନ ବାହାରୁଛି। ପୋଟଲ ଚିପ୍ସ, କଙ୍କଡ଼ୋ ଚିପ୍ସ, ଆଲୁ ଚିପ୍ସ କର୍ମୁ ହେଟା। ଆଉ ଖଟା କରବାର୍ ଲାଗି ପାତଲଘଣ୍ଟା ବି ଅନା ହେଇଛେ, ସିଆଡ଼େ ହେଟା ଦେଲ୍ ବି ହେଇଗଲାନ, ଅରୁଆ ଭାତ ବସେଇଛୁଁ, ମଡ଼ା କ୍ଷୀରି ସବୁ ହେଲାନ।
କଙ୍କଡ଼ୋକେ ସବୁ ଚିପ୍ସ ବନାଲେ ଜହ ହେଇଯିବା ନାଇଁ?
ହଁ, ସବୁବେଲେ ଜହ ହେଇଯିବା, ଅଧା ରଖିଦେଇଥିମା। ଆଉ ଦୁଇ ତିନି ଥର ହେବା କଲେ।
ହୁଁ। ଏଟା କିନି ପୋଟଲ ଆଲୁର ଚିପ୍ସ, ଏଟା କଙ୍କଡ଼ୋ ଚିପ୍ସ। ପାପଡ଼କେ ଇହାଦେ ତାପରେ ଛାଣିଦେମା, ହେଟା ହେଲା କି?
ଏଇଟା ସରିଲା।
ଖଟା।
ସବୁ ଛନା ସରିଲା କି ନିହାତି ଏଇଟା ପାପଡ଼ ବି ଛାନି ଦଉଛୁ, ଛୋଟ ପାପଡ଼ ଏଇଟା।
ଖାନା ପିନା ଆମର୍ ସବୁ ସର୍ଲା। ଆଉ କେନେ ଏଇଟା ଦେଖୁନ୍, ଖରା କଲା କେତେଟେ ବେଲେ ଟାନ୍ ଖରା କଲା, କେତେ ଦିନୁ ଖରା କରି ଏଇଟା କରବାର୍ ନି, ବର୍ଷା ହଉଛେ ଟିକେ ଟିକେ ନ ସବୁବେଲେ। ବେଲେ କିନି ଏଇଟା ଗୁପଚୁପ୍ ଥିଲା, ଗୁପଚୁପ୍ କିନି କେତେ ଦିନ ବନାମୁ ବନାମୁ ବୋଲଛୁଁ, ଖରା ନାଇଁ କରିଥି ବେଲେ ନାଇଁ ଶୁଖୁଥି, ଖରା କଲା ବେଲେ ଟିକେ ଶୁଖେଇ ଦେଲୁ କି ମୁଗଫଲି ଆଉ ଏଇଟା ଗୁପଚୁପ୍ ଶୁଖେଇଥିଲୁ। ତାପରେ ଏଇଟା ଟିକେ ଶୁଖେଇଛୁଁ କି କିନି ଫେର୍ ଟିକେ ଟିକେ ପାଏନ୍ ବର୍ଷିଦେଲା ବେଲେ ଏଇଟା ଫେର୍ ନେବାର୍ ଲାଗି ଆସିଛୁଁ। ତାପରେ ଏଇଟା କିନି ଦେଖୁନ୍, ରାତିର ଲାଗି ଏଇଟା କିନି ରୁଟି ତ ବନେଇଥିଲୁ, ଆଉ ଏଇଟା ତରକାରୀ ବନେଇଥିଲୁ। ଆଉ ଏଇଟା କିନି ସବୁ ମିକ୍ସ ତରକାରୀ କରିଥିଲୁ, ମାଖନ୍, ଚନା ଆଲୁ, ଝୁଲେର୍, ପୁଟଲ୍ ଆଲୁ ଏଇଟା ସବୁ ଦେଇକରି ମଟର୍ ଚନାର ତରକାରୀ କିନି ଭଲ୍ ଲାଗ୍ସି। ଆଉ ଆଜି ତ ବିନା ପିଆଜ ରସୁଣରେ ବୋଲେ ଏଇଟା ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇ ଦେଇଛୁଁ। ଆଉ ଏଇଟା ବେଶୀ ଟିକେ କିନି ପାତଲଘଣ୍ଟା ଦେଇ ଦେଇଛୁଁ, ଏଇଟା ତରକାରୀ ବନେଇ ଦେଇଛୁଁ। ଆଉ ଏଇଟା ହେଇଗଲାନ ତରକାରୀ। ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଛୋଟେ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।